ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ବହୁତ ଭଲ ଥିବେ। ଜୟ ଜଗନ୍ନାଥ। ଆମେ ବହୁତ ଭଲ ଅଛେ। ଆଜି ଆମେ ଆସିଛୁ ଫୁଲ ଚାରା ନେବା ପାଇଁ, ଯେଉଁଟା ଫାର୍ମ ଲଗାଯିବ, ଯେଉଁଟା ରାଣୀପାଟଣା ପାଖରେ। ଏଇଟା ଆପଣଙ୍କର ମା ଲକ୍ଷ୍ମୀ ନର୍ସରୀ, ବହୁତ ବାଲେଶ୍ୱର ବହୁତ ଫେମସ୍ ନର୍ସରୀ। ଆସନ୍ତୁ। ବାଲେଶ୍ୱର ସବୁଠୁ ବହୁତ ବଡ଼ ନର୍ସରୀ ଏଇଟା, ଯେଟା ଅବସ୍ଥିତ ରାଣୀପାଟଣା ପାଖରେ। ଦେଖନ୍ତୁ କେତେ ଗୁଡ଼ା ଗଛ ସବୁ ଅଛି। ଆମେ ଏଠି ଗେଣ୍ଡୁ ନେବା, ପାଖାପାଖି 1000 ପାଖେ ଗେଣ୍ଡୁ ନେବା, ନେଇକି ଆମେ ଫାର୍ମ ଲଗେଇବା। ବିଭିନ୍ନ ପ୍ରକାର ଏଠି ଫୁଲ ଚାରା ଅଛି ଆଉ ବହୁତ ବାଲେଶ୍ୱର ବହୁତ ଭଲ ନର୍ସରୀ ଏଇଟା। ଆଉ ଏଠି ବହୁତ ଶସ୍ତାରେ ମିଳେ, ବହୁତ କମ୍ ରେଟ୍ରେ ମିଳେ।
ତମର କେଉଁ ଆଇଟମ୍ ଭଲ ହୁଏ?
ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଏଠି ଅଛି।
କଦଳୀ ଗଛ କେତେ ଟଙ୍କା କଦଳୀ?
କଦଳୀ କଞ୍ଚା ନେବ 60 ଆଉ ପାଚିଲା ନେବ 50। ସବୁ ପଚାରିଦେଲେ 60।
50 60।
ବିଭିନ୍ନ ପ୍ରକାର ପ୍ରଜାତିର ଫୁଲ ସବୁ ଅଛି, ଚାରା ବି ଅଛି, ବିଭିନ୍ନ ପ୍ରକାର ଚାରା। ଏ ଗେଣ୍ଡୁ ବହୁତ ଭଲ ପ୍ରକାର ଅଛି।
10 ଟଙ୍କା ଗୋଟା, 50 ଟଙ୍କା ଛଅଟା।
ଏ ଗେଣ୍ଡୁ କେତେ ଭାଇନା?
10 ଟଙ୍କା ଗୋଟା, 50 ଟଙ୍କା ଛଅଟା।
10 ଟଙ୍କା ଗୋଟେ ନା?
ହଁ, ସେଇଟା 40 ଟଙ୍କା ଗୋଟା।
ଏଟା 40 ଟଙ୍କା ବିଡ଼ା।
ସେଇଟା ବଡ଼, 150।
ଏଟା ଗୋଟେ ବିଡ଼ାରେ କେତେଟା ଥିବ?
ଏଇ 45, 50।
45।
ପାଳିଦିଅ, ପାଳିଦିଅ, ପାଳିଦିଅ। ଆଉ ଗୋଟେ ପାଳିଦିଅ।
ଏଟା ଖରାପ ଅଛି।
ବାଜୁ ତ ଶୁଣୁଛ ନା।
ଗୋଟେ ବିଡ଼ାରେ 50ଟା ନା?
45, 50।
ଠିକ୍ ଅଛି।
40।
ଏଟା ବି ଗୋଟେ ବିଡ଼ା କେତେ?
ଗୋଟେ ବିଡ଼ା ଗୋଟିଏ ଅଛି।
ଦୁଇଟା। ସେଟା ଗୋଟେ କେତେ?
10 ଟଙ୍କା ଗୋଟା।
ଗୋଟା 10 ଟଙ୍କା।
ଟଙ୍କାର ଛଅଟା।
ଆଜ୍ଞା। ଇଏ ଲାଲି ଗେଣ୍ଡୁ ନା କି ଗେଣ୍ଡୁ?
ଇଏ ଦୁଇଟା କଲେ ହଳଦିଆ କମଳା।
ଲାଲି ହଳଦିଆ କମଳା।
ଆଉ ଗୋଟେ ସୁଇଚ୍ ଦିଆ।
ତାହେଲେ ଏଇଟା ନେଇଯିବା।
ଏଟା ଭଲ ଗେଣ୍ଡୁ ଅଛି, ନେଇଯିବାଟା।
ଆଉ ଇଏ ଭାଇ, କଦଳୀ ଗଛଟା କେତେ ସବୁ ଗୋଟେ ନେବା।